ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ କରିବାକୁ ଯାଉଛେ ବିରି ଚପ୍। ଦେଖନ୍ତୁ, କିଛିଟା ବିରି ବଟା ଆମେ ନେଇଛେ, କିଛିଟା ସିଝା ଆଳୁ ନେଇଛେ, କିଛିଟା କଟା ପିଆଜ, କଟା ଟମାଟୋ ଏବଂ କଞ୍ଚା ଲଙ୍କା ନେଇଛେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଛେ, ତେଲଟି ତାତି ଯାଇଛି। କିଛିଟା ଜିରା, ଶୁଖିଲା ଲଙ୍କା ପକାଇଦେବା, କିଛିଟା ପିଆଜ ପକାଇ ଦେଇଛେ। ଏବେ କିଛିଟା କଞ୍ଚା ଲଙ୍କା ପକାଇ ଦେଇଛେ। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ କିଛିଟା ହଳଦୀ ଗୁଣ୍ଡ ପକାଇ ନେବା। ଗ୍ୟାସଟିକୁ ଟିକେ ସିମ୍ କରି ନେବା। ଏବେ ସ୍ୱାଦ ଅନୁସାରେ କିଛିଟା ଲୁଣ ପକାଇ ନେବା ଏବଂ ଭଲ ଭାବେ ଗୋଳେଇ ନେବା। ଏବେ ଟମାଟୋଟିକୁ ପକାଇଦେବା। ଆମେ ଦେଖନ୍ତୁ, କିଛିଟା ରସୁଣ କଞ୍ଚା ଲଙ୍କା ଛେଚା ପକାଇ ଦେଇଛେ। କିଛିଟା ଲଙ୍କାଗୁଣ୍ଡ ପକାଇ ନେବା ଏବଂ ଭଲ ଭାବେ ଏହାକୁ ଗୋଳେଇ ନେବା ଏହିଭଳି ଭାବରେ। ଦେଖନ୍ତୁ, ସେଥିମଧ୍ୟରେ ସିଝା ଆଳୁ ସବୁ ଆମେ ଚକଡ଼ି ନେଇଛେ। ଏବେ ଦେଖନ୍ତୁ, ମସଲାଟି କଷି ଆସିଲାଣି। ଏବେ ରଖିଥିବା ସିଝା ଆଳୁକୁ ପକାଇ ନେବା ଏବଂ ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା ପ୍ରଥମେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଳେଇ ନେଇଛେ। ଦେଖନ୍ତୁ, ଆଳୁଟି ପୁର ଯେଉଁ ଦେବା ପାଇଁ ଆମର ବିରି ଚପ୍ରେ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା ଏବଂ ବିରି ଚପ୍ଟି ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସରେ କଡ଼େଇ ବସାଇ ଦେଇଛେ, ତେଲଟି ଗରମ କରିନେବା। ପ୍ରଥମେ ତେଲଟିକୁ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏହାପରେ ଆମେ ବିରି ଚପ୍ ପ୍ରସ୍ତୁତ କରିବା। ଏବେ ଆମେ କିଛିଟା ଦେଖନ୍ତୁ ଏଇଭଳି ଆଳୁ ପୁରକୁ ନେବା ଏବଂ ଏମିତି ବିରି ଯେଉଁ ଆମେ ରଖିଥିଲେ ଏମିତି କୋଟ୍ କରି ନେବା। ରଖିଥିବା ତେଲରେ ଏବେ ଏଇଭଳି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ପକାଇ ନେଇଛେ। ଏହାକୁ ଏବେ ଭଲ ଭାବେ ଆମେ ଫ୍ରାଏ କରିନେବା, ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏମିତି ଦେଖନ୍ତୁ, ଆଉ ଟିକେ ବ୍ରାଉନ୍ ହେବ, ସେଥି ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଗରମ ଗରମ ବିରି ଚପ୍ଟି ଆମର କେମିତି ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏହାକୁ କଡ଼େଇରୁ ଛାଣି ନେବା। ଆପଣମାନେ ମଧ୍ୟ ଏହିଭଳି ଭାବରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରେ ବି ଭୁଲିବେ ନାହିଁ। Thank you.